କ୍ରିକେଟ ଖେଳରେ ବଲ୍ ବାଜିବାରୁ ଥାନାରେ ଏତଲା, ଜୀବନ ହାରିଲେ ନବମ ଶ୍ରେଣୀର ଛାତ୍ର ଚନ୍ଦନ ପରିଡ଼ା। ଏଭଳି ଏକ ଅଭାବନୀୟ ଘଟଣା ବେଲଗୁଣ୍ଠା ବ୍ଲକ କେ ନୂଆଗଡ଼ ଅଞ୍ଚଳରୁ ଆସିଛି। ମିଳିଥିବା ସୂଚନା ମୁତାବକ ଗତ 17 ତାରିଖରେ ଗାଁର ନବମ ଶ୍ରେଣୀର ଛାତ୍ର ଚନ୍ଦନ କ୍ରିକେଟ ଖେଳୁଥିବା ବେଳେ ବଲ୍ଟି ଗାଁର ଜୈନିକ ମହିଳାଙ୍କ ଦେହରେ ବାଜିଥିଲା। ଉକ୍ତ ମହିଳା ଜଣକ ଏନେଇ ଚନ୍ଦନ ତାଙ୍କ ବାପା ନାରାୟଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। କେସ୍ ରୁଜୁ ହେବା ପରେ ମହିଳା ଜଣକ ଚନ୍ଦନ ଉପରେ ମାନସିକ ଚାପ ପକାଇଥିଲେ। କେଉଁଠି ଚାକିରି କରିପାରିବନି ଏବଂ ଭବିଷ୍ୟତ ନଷ୍ଟ ହୋଇଗଲା ବୋଲି ବାରମ୍ବାର ଚନ୍ଦନକୁ କହି ଆସୁଥିଲେ। ମହିଳାଙ୍କ ଲଗାତାର ମାନସିକ ନିର୍ଯାତନାକୁ ସହି ନ ପାରି ଆଜି ସକାଳେ ମୂଷା ମରା ବିଷ ଖାଇ ଦେଇଥିଲେ ଚନ୍ଦନ। ପରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦନଙ୍କ ମୃତ୍ୟୁ ହୋଇଛି। ଏନେଇ ଚନ୍ଦନଙ୍କ ବାପା ଉକ୍ତ ମହିଳାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଚନ୍ଦନଙ୍କ ଅକାଳ ମୃତ୍ୟୁରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ିଛନ୍ତି। ରବୀନ୍ଦ୍ର, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କ୍ରିକେଟ ଖେଳକୁ ନେଇ ଆପଣ ଦେଖନ୍ତୁ ଜଣେ ନବମ ଶ୍ରେଣୀ ଛାତ୍ରର ଜୀବନ ଚାଲିଗଲା। ମହିଳା ଜଣକ ଏଫଆଇଆର ନେଇ ଯେତେବେଳେ ଧମକ ଚମକ ଦେଇଥିଲେ, ପିଲା ସେଇ ଛାତ୍ର ଜଣକ ଡରି ଯାଇଥିଲେ ଆଉ ଆତ୍ମହତ୍ୟା ଭଳି ବାଟ ଆପଣାଇ ନେଇଥିଲେ। ତ ଏଇ ଘଟଣା ପରେ ଯେତେବେଳେ ଏଇ ଛାତ୍ର ଜଣଙ୍କର ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି ମହିଳାଙ୍କ ବିରୁଦ୍ଧରେ, କିଛି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କଲାଣି କି?
ଅଲିପି, ଯାହା ଜଣାପଡୁଛି ଯେ ଘଟଣା ଗତ ଚଳିତ ମାସ 17 ତାରିଖରେ ଯୋଉ କେ ନୂଆଗଡ଼ ରହିଛି, ଗାଙ୍ଗପୁର ଥାନା ଅନ୍ତର୍ଗତ କେ ନୂଆଗଡ଼ ଗାଁର ନାରାୟଣ ପରିଡ଼ାଙ୍କ ଯୋଉ ପୁଅ ଚନ୍ଦନ ପରିଡ଼ା, ଯିଏକି କ୍ଷେତ୍ରୀବରପୁର ସ୍ଥିତ ଯୋଉ ଆଦର୍ଶ ବିଦ୍ୟାଳୟରେ ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ। କିନ୍ତୁ ତାଙ୍କ ଗାଁ ଦାଣ୍ଡରେ ସେ ତାଙ୍କ ସାଙ୍ଗସାଥୀଙ୍କ ସହିତ କ୍ରିକେଟ ଖେଳୁଥିବା ବେଳେ ସିଏ ହଠାତ୍ ଯୋଉ ବଲଟି ଯାଇକି ଜଣେ ମହିଳାଙ୍କ ଦେହରେ ବାଜି ଯାଇଥିଲା ଖେଳିବା ସମୟରେ। ଆଉ ସେ ମାତ୍ର ଘଟଣା ସେତିକ, କିନ୍ତୁ ଏଥିରେ ରାଜନୈତିକ ଆକ୍ରୋଶ ମନୋଭାବ ରଖିକି ମହିଳା ଜଣଙ୍କ ଅନ୍ୟ ଜଣଙ୍କର ପ୍ରରୋଚନାରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଯଥେଷ୍ଟ ମାନେ ଆପ୍ରାଣପଣେ ଚେଷ୍ଟା କରିଥିଲା ଘଟଣାର ସମାଧାନ କରିବା ପାଇଁ। ଆଉ ଏଥି ସତ୍ତ୍ୱେ ପୋଲିସକୁ ବାଧ୍ୟ କରାଯାଇଥିଲା ଏଫଆଇଆର ରୁଜୁ କରିବା ପାଇଁ। ଏଫଆଇଆର ପୋଲିସ ରଖିଥିଲା। ଆଉ ଏଇ ଯୋଉ ଘଟଣା ଗାଁରେ ଆଲୋଡ଼ନ ସୃଷ୍ଟି କରିଥିଲା। ଚନ୍ଦନକୁ ବିଭିନ୍ନ ସାଙ୍ଗସାଥି ଓ ପଡ଼ିଶା ଘର ଲୋକେ ତୋର ଚାକିରି ହବନି, ତୁ ପାଠ ପଢିଲେ ଆଉ କିଛି ନାହିଁ। ତେଣୁ ଚନ୍ଦନ ସ୍କୁଲକୁ ମଧ୍ୟ ଯାଇନଥିଲା। ଫଳରେ ଗୋଟେ ଚାପର ପରିସ୍ଥିତି ସୃଷ୍ଟି ହେଇଥିଲା। ବାପା ଚନ୍ଦନକୁ ବୁଝାସୁଝା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମାନସିକ ଭାରସାମ୍ୟ ହରାଇ ଚନ୍ଦନ ସକାଳୁ ସକାଳୁ ମୂଷା ଔଷଧ, ଯୋଉ ମୂଷାକୁ ମାରିବା ପାଇଁ ଯୋଉ ବିଷ ରଖାଯାଇଥିଲା, ତାକୁ ଖାଇ ଦେଇଥିଲେ। ତେଣୁ ପ୍ରଥମେ ତାକୁ ଭଞ୍ଜନଗର ମେଡିକାଲରେ ଯେତେବେଳେ ଗୁରୁତର ହେଲା, ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେଣୁ ସାମାନ୍ୟ ଗୋଟେ କ୍ରିକେଟ ଖେଳ ଘଟଣା ଯେ ଏତେ ବଡ ଗୋଟେ ମୂଲ୍ୟବାନ ଜୀବନ, 14 ବର୍ଷର ନବମ ଶ୍ରେଣୀର ଛାତ୍ରର ଜୀବନକୁ ହରେଇ ଦେବ, ଏ କଥାକୁ ଅଞ୍ଚଳବାସୀ, ପରିବାରବାସୀ ସହଜେ ଗ୍ରହଣ କରିପାରୁନାହାନ୍ତି।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।